କୋଭିଡ ମହାମାରୀ ଭିତରେ ଆଉ ଏକ ମହାବିପତ୍ତିର ପଦଧ୍ବନୀ। ଚଳିତ ମାସ ଶେଷ ସପ୍ତାହରେ ଆଉ ଏକ ପ୍ରାକୃତିକ ବିପର୍ଯ୍ୟୟ ତାଣ୍ଡବ ରଚିବା ନେଇ ଆଭାସ ମିଳିଛି। ବଙ୍ଗୋପସାଗରରେ ଆସନ୍ତା 22 ତାରିଖରେ ସୃଷ୍ଟି ହେବାକୁ ଯାଉଛି ଏକ ଲଘୁଚାପ ବଳୟ, ଯାହା ପରବର୍ତ୍ତୀ 72 ଘଣ୍ଟା ମଧ୍ୟରେ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପରେ ଛନକା ପଶିଛି। ତେବେ ଗୋଟିଏ ପଟେ ଆରବ ସାଗରରେ ସୃଷ୍ଟ ବାତ୍ୟା ତାଉତେର ପ୍ରଭାବ ମନରୁ ଲିଭିନଥିବା ବେଳେ ଏବେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଖରାଦିନିଆ ବାତ୍ୟା। ଓଡିଶା ଏବଂ ପଶ୍ଚିମବଙ୍ଗ ବାସୀଙ୍କ ମଧ୍ୟରେ ଏହାକୁ ନେଇ ଆତଙ୍କ ବି ସୃଷ୍ଟି ହୋଇଛି। ତେବେ ଏବେଠାରୁ ଭୟଭୀତ ନ ହେବାକୁ ଆଶ୍ବାସନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ।
ପୁଣି ଆସୁଛି ବାତ୍ୟା, ସତର୍କ କଲା ପାଣିପାଗ ବିଭାଗ। 26ରେ ମୁହାଁଇବ ଉପକୂଳ। ଆରବ ସାଗରରେ ସୃଷ୍ଟି ସାମୁଦ୍ରିକ ଝଡ଼ ତାଉତେ ଦକ୍ଷିଣ ଭାରତ ସମେତ ଗୁଜରାଟ ଉପକୂଳରେ ତାଣ୍ଡବ ରଚିବାର କେଇ ଘଣ୍ଟା ନ ପୂରୁଣୁ ଆଉ ଏକ ବାତ୍ୟା ନେଇ ଆଭାସ ପାଇଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 22 ତାରିଖରେ ଉତ୍ତର ଆଣ୍ଡାମାନ ସାଗର ଓ ଏହାର ଆଖପାଖ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି, ଯାହା ଆହୁରି ଘନୀଭୂତ ହୋଇ 24 ତାରିଖ ସୁଦ୍ଧା ଏକ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସନ୍ଧ୍ୟା ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ବୋଲି କେନ୍ଦ୍ର ଆକଳନ କରିଛି। ଏହାର ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ଆସନ୍ତା 25 ତାରିଖ ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯିବ। ଏହାସହ 27 ତାରିଖ ସୁଦ୍ଧା ସମୁଦ୍ରରେ ସର୍ବାଧିକ 70 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ ସୂଚନା ଜାରି କରିଛି କେନ୍ଦ୍ର। ସମୁଦ୍ର ଅଶାନ୍ତ ରହିବା ହେତୁ ଆସନ୍ତା 23 ତାରିଖ ସୁଦ୍ଧା ସମୁଦ୍ର ଉପକୂଳ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ବଙ୍ଗୋପସାଗରର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତା 22 ତାରିଖ ବେଳକୁ ଏକ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ତାହା ପରବର୍ତ୍ତୀ 72 ଘଣ୍ଟା ଭିତରେ, ମାନେ ପାଖାପାଖି 25 ତାରିଖ ସୁଦ୍ଧା ଧୀରେ ଧୀରେ ଘନୀଭୂତ ହୋଇ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି।
22 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି। ଏହା କ୍ରମଶଃ ଘନୀଭୂତ ହୋଇ 22 ତାରିଖରୁ 25 ତାରିଖ ମଧ୍ୟରେ ଗୋଟିଏ ବାତ୍ୟାରେ ପରିଣତ ହେବ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ।
North Andaman Sea adjoining East Central Bay of Bengal में 22 मई में फॉर्मेशन होने का चांसेस है। ये 22 मई में फॉर्मेशन होने का बाद ये ग्रेजुअली फिर इंटेंसिफाई होगा और विदिन 72 आवर्स 22 मई से फिर सब्सिक्वेंट 72 आवर्स में ये साइक्लोनिक स्टॉर्म बनने का चांसेस है। और ये मूवमेंट इसका नॉर्थ वेस्टवर्ड रहेगा और वेस्ट बंगाल उड़ीसा कोस्ट का पास में अराउंड 26 मई इवनिंग इसका आने का चांसेस है।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ଭୟଭୀତ କିମ୍ବା ଆତଙ୍କ ନ ହେବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ବାତ୍ୟା ହେଲେ ଏହାର ନାଁ ୟସ୍ ରହିବ, ହେଲେ ଏହାର ପ୍ରଭାବ କେତେ ମାତ୍ରାରେ ଓଡ଼ିଶାରେ ପଡ଼ିବ ତାହା ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ। କିନ୍ତୁ ଅମ୍ଫାନ କିମ୍ବା ମହାବାତ୍ୟାଠାରୁ ପ୍ରଭାବ କମ୍ ରହିବ ବୋଲି ଆକଳନ କରିଛନ୍ତି। ବର୍ତ୍ତମାନ ବଙ୍ଗୋପସାଗର ତାପମାତ୍ରା ବେଶ୍ ଅଧିକ ରହିଥିବାରୁ ଏହା ବାତ୍ୟା କରାଇବାରେ ସହାୟକ ହୋଇଛି। ଏହା ପଶ୍ଚିମବଙ୍ଗ ଆଡ଼କୁ ଗତି କଲେ ଉତ୍ତର ଓଡ଼ିଶାରେ ଅଧିକ ପ୍ରଭାବ ରହିବ। ଯଦି ଓଡ଼ିଶା ଉପକୂଳ ଦେଇ ଗତି କରେ ତେବେ ସାରା ଓଡ଼ିଶାରେ ଭାରୀ ବର୍ଷା ସହ ପବନ ବହିବ।
ସମ୍ଭବତଃ ତାହା 24 ତାରିଖ ସୁଦ୍ଧା ୱେଲମାର୍କ ଲୋ କିମ୍ବା ବାତ୍ୟା ପରିଣତ ହେବ ଏବଂ ତାପରେ ଅତି ଶୀଘ୍ର ସେ ଘନୀଭୂତ ହୋଇ ବାତ୍ୟା ପରିଣତ ହେବ। ବାତ୍ୟା ହେବାଟା ସମ୍ଭବତଃ ଖୁବ୍ ଅଧିକ, ଆମେ କହିବା କି 90% ଚାନ୍ସ, କିନ୍ତୁ ବାତ୍ୟା କେତେ ଇଏ ହେବ ଓ କୁଆଡ଼େ ଯିବ ବର୍ତ୍ତମାନ ଠାରୁ କହିବା ମୁସ୍କିଲ। ଯଦି ସେତେବେଳର ପାଣିପାଗ କହିବା, ଆମେ 25, 26, 27 କହିବା, ତାହେଲେ ଆମେ କହିବା 24 ପର୍ଯ୍ୟନ୍ତ ପାଣିପାଗ ପରିସ୍ଥିତି ଅନୁକୂଳ ରହିଛି, ଯାହାକି ମିଆଁମାର ଓ ତାର ସଂଲଗ୍ନ ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ପହଞ୍ଚିବ।
ତେବେ ବାତ୍ୟା ନିର୍ଦ୍ଦିଷ୍ଟ ଭାବେ କେଉଁ ସ୍ଥାନରେ ଓ କେତେ ବେଗରେ ସ୍ଥଳଭାଗ ଛୁଇଁବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଭୁବନେଶ୍ୱରରୁ ଶାନ୍ତ ସ୍ୱରୂପ ରାଉତଙ୍କ ରିପୋର୍ଟ, ଜି ମିଡିଆ।
ଗୁଜରାଟର ବାତ୍ୟା ପ୍ରଭାବିତ।